ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ଗୋଟେ ହେଲ୍ଦି ରେସିପି ବନେଇବି, ସେଇଟା ହେଉଛି ବ୍ରେଡ଼୍ ଉପମା। ସେଥିପାଇଁ ମୁଁ ଏଇଠି 6 ପିସ୍ ବ୍ରେଡ଼୍ ସ୍ଲାଇସେସ୍କୁ ଏମିତି ମୁଁ ସାଇଡ଼୍ରୁ କାଟିକି ଏମିତି ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ବ୍ରେଡ଼୍ ଉପମା ପାଇଁ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ପିଆଜକୁ ଏମିତି ଚପ୍ଡ କରି ନେଇଛି, ଆଉ ଅଳ୍ପ କିଛି କ୍ୟାପ୍ସିକମ୍କୁ ବି ଏମିତି ଚପ୍ଡ କରି ନେଇଛି, ଆଉ ଅଳ୍ପ ଗାଜରକୁ ମୁଁ ଏମିତି ଚପ୍ଡ କରି ନେଇଛି, ଆଉ ଅଳ୍ପ କିଛି ଫୁଲକୋବିକୁ ଏମିତି ଚପ୍ଡ କରିକି କାଟି ନେଇଛି। ଆଉ ମୁଁ ଏଇଠି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଲୁଣ ନେଇଛି। ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ନେଇଛି। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ଏବେ ପ୍ୟାନ୍ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ବ୍ରେଡ଼୍ ପିସେସ୍କୁ ପକାଇଦେବା। ତାକୁ ଟିକେ ଆମେ ଭାଜିବା। ଆମେ ଏଇଠି ବ୍ରେଡ଼୍ ପିସେସ୍କୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ବ୍ରେଡ଼୍ ପିସେସ୍ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇକି ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ସେମ୍ ପ୍ୟାନ୍କୁ ଗରମ କରିନେବା। ଏବେ ସେଥିରେ ଆମେ ତେଲକୁ ପକାଇବା। ଏବେ ତେଲ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ସୋରିଷ ଜିରାକୁ ପକାଇ ନେବା। ଏବେ ଏଇଠି ସୋରିଷ ଆଉ ଜିରା ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଆମେ ଭାଜି ନେବା ଏଇଠି। ଏବେ ଆମେ ସେଥିରେ ଗାଜରକୁ ପକାଇ ନେବା, କ୍ୟାପ୍ସିକମ୍କୁ ପକାଇବା। ଫୁଲକୋବିକୁ ବି ପକାଇଦେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ମୁଁ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣକୁ ପକାଇକି ସବୁ ଭେଜିଟେବୁଲ୍ ସହିତ ଟିକେ ମିକ୍ସ କରିନେବା ଲୁଣକୁ। ଏବେ ସବୁ ଭେଜିଟେବୁଲ୍ସ ଟିକେ ଭାଜି ବି ହେଇସାରିଲାଣି। ଏବେ ଆମେ ସେଥିରେ ବ୍ରେଡ଼୍ ପିସେସ୍କୁ ପକାଇଦେବା। ଏବେ ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିନେବା ସବୁ ଭେଜିଟେବୁଲ୍ ସହିତ। ଏବେ ଆମେ ବ୍ରେଡ଼୍ ଉପରେ ଅଳ୍ପ କିଛି ପାଣିକୁ ଟିକେ ଛିଞ୍ଚି ନେବା। ଏବେ ଆମେ ସେଥିରେ କଟା ଧନିଆ ପତ୍ରକୁ ପକାଇଦେବା। ତାକୁ ବ୍ରେଡ଼୍ ସହିତ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ବ୍ରେଡ଼୍ ଉପମା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ବି ଏଇଟା ଘରେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.